ପୁଣି ଥରେ ମାନବିକତା ଦେଖାଇଲେ ବ୍ରହ୍ମପୁର ବିଧାୟକ। ଅସହାୟ ଅବିବାହିତା ମହିଳା ସନ୍ଧ୍ୟାରାଣୀ ପଟ୍ଟନାୟକ କିଛି ଦିନ ତଳେ ମନ୍ଦିର ବାହାରେ ଦୀପ ଲଗାଉଥିବା ବେଳେ ଦୁର୍ଘଟଣା ବଶତଃ ନିଆଁରେ ପୋଡ଼ି ହୋଇଯାଇଥିଲେ। ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ତିମ ସଂସ୍କାର କରିବା ପାଇଁ ପରିବାରର ଲୋକେ ପଛଘୁଞ୍ଚା ଦେବା ପରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମହିଳାଙ୍କର ଶବ ସତ୍କାର ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ନେଇଥିଲେ। 2 ଦିନ ତଳେ ଅସହାୟ ଦୁଇଟି ମୃତ ଶରୀରକୁ ଦାହ କରି ମହାନତାର ପରିଚୟ ଦେଇଛନ୍ତି ବିଧାୟକ।
ସେ ସ୍ଥାନୀୟ ଯୁବକ, ସେମାନେ ସମସ୍ତେ ଓଡ଼ିଶା ମୋ ପରିବାର ଲୋକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାର କେହି ନାହିଁ ତା ପାଇଁ ମୁଁ ଅଛି, ମାନେ ତା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ନବୀନ ବାବୁ ଅଛନ୍ତି ଏବଂ ଓଡ଼ିଶାରେ କିଏ ବେସରା ଭାବେ ପଡ଼ି ରହିବେ ନାହିଁ, ସମସ୍ତଙ୍କ ଶବ ସତ୍କାର କରାଯିବ ଏବଂ ମର୍ଯ୍ୟାଦା ସହିତ ଶବ ସତ୍କାର କରାଯିବ। ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନି ଆମେ ସେ କାର୍ଯ୍ୟକୁ ସବୁ କରୁଛୁ।